Reporters Today, Odisha's fastest growing web news channel.
ଆଗକୁ ଆସୁଛି ହକି ୱାର୍ଲଡ କପ୍। ଏନେଇ ଆଜି ସଚିବାଳୟଠାରେ ପୁରୁଷ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜକ ନିମନ୍ତେ କାର୍ଯ୍ୟନିର୍ବାହୀ କମିଟିର ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏଥିରେ ସମସ୍ତ ପ୍ରକାର କଥା ଆଲୋଚନା କରାଯାଇଥିଲା। କଳିଙ୍ଗ ଷ୍ଟାଡିୟମରେ ଦୁଇଟି ନୂଆ ଗ୍ୟାଲେରୀ ତିଆରି ହେବାକୁ ଥିବାବେଳେ ଏହାର କାମ ମେ 31ରେ ଶେଷ ହେବ ବୋଲି ଜଣାପଡ଼ିଛି। ତେବେ ଏଠାକୁ ଯେଉଁ ଖେଳାଳି ଆସିବେ, ସେମାନଙ୍କ ପାଇଁ ମଧ୍ୟ ହୋଟେଲ ବ୍ୟବସ୍ଥା କରାଯାଇଛି। ସେପଟେ ରାସ୍ତାର ନିରାପତ୍ତା ବ୍ୟବସ୍ଥା ପାଇଁ କମିଶନର ପୋଲିସକୁ ଦାୟିତ୍ୱ ଦିଆଯାଇଛି ବୋଲି କୁହାଯାଇଛି।
ଡେଡ଼ଲାଇନ୍ ଆମେ ଫିକ୍ସ କରିଥିଲୁ, ସେ ଅନୁସାରେ କାମ ଚାଲିଛି। ଗ୍ୟାଲେରୀ, ଦୁଇଟା ନୂଆ ଗ୍ୟାଲେରୀ ଆଉ ଯେଉଁ ଏକ୍ଜିଷ୍ଟିଂ ଗ୍ୟାଲେରୀର ଯେଉଁ ଅଗମେଣ୍ଟେସନ୍ ହେଉଛି ସିଟିଂ କାପାସିଟିର, ସେଇଟା ପ୍ରାୟ 31 ମେ ସୁଦ୍ଧା ଆମେ ସାରିଦେବୁ। Swimming pool in the meanwhile କାମ ସରିଯାଇଛି, ରେଡ଼ି ହେଇଗଲାଣି, ତ ସେଇଟା ବି 1 ମେରୁ ଆମେ ଓପନ୍ କରିଦେବୁ, ଯେଉଁ renovated swimming pool. Transport, hotel finalize ହେଇଯାଇଛି, କେଉଁ କେଉଁ ଟିମ୍ କେଉଁ କେଉଁ ହୋଟେଲରେ ରହିବେ। ଟ୍ରାନ୍ସପୋର୍ଟେସନ୍ ଆରେଞ୍ଜମେଣ୍ଟସ୍ ଫର୍ ଡିସ୍କସ୍ଡ। ତାପରେ ଗୋଟେ ରୋଡ଼ ସେଫ୍ଟି ଆଉ ଟ୍ରାଫିକ୍ ରେଗୁଲେସନ୍ ଆୱେରନେସ୍ ପାଇଁ କମିଶନର ପୋଲିସ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିବେ, ସେ ପ୍ରପୋଜାଲ୍ ଦେଇଥିଲେ, ସେଇଟା ବି ବର୍ତ୍ତମାନ କାମ ଆରମ୍ଭ ହେବ। ସୋ ଓଭରଅଲ୍ ଗୋଟେ ରିଭ୍ୟୁ ହେଲା। ତାପରେ CPDO, ଯେଉଁ ପୋଲ୍ଟ୍ରି ଡେଭଲପମେଣ୍ଟ ଅର୍ଗାନାଇଜେସନ୍, ସେଇଠି ଆମେ ତାଙ୍କୁ କହିଥିଲୁ ଇନ୍ ଏନି କେସ୍ ସେ ସିଫ୍ଟ କରିବା କଥା because it's a hazard for the city. ସେ 28 ଏକରରୁ ଆମେ 10 acre before the World Cup ପାଇଯିବୁ, ଯେଉଁଟା ଆମେ ପାର୍କିଂ ଏବଂ ଅନ୍ୟାନ୍ୟ ଫ୍ୟାସିଲିଟି ପାଇଁ ଆମେ ୟୁଜ୍ କରିବୁ। BMC ତରଫରୁ ପ୍ରାୟ 200 ଖଣ୍ଡେ ନୂଆ ବସ୍ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି ଆଉ ସିଟି ୱାଇଫାଇ ବି ଆପ୍ରୁଭ୍ ହେଇଯାଇଛି, ସେଇଟା ବି ହେଇଯିବ। ବ୍ୟୁଟିଫିକେସନ୍ ତ ଇନ୍ ଏନି କେସ୍ ଚାଲିଛି। ତା ଛଡ଼ା ଆମେ ଗୋଟେ ସିଟି ଫେଷ୍ଟିଭାଲ୍, ସେ ଯେଉଁ ୱାର୍ଲଡ଼ କପ୍ ଯେତିକି ଡ୍ୟୁରେସନ୍ ରହିବ ତା ଭିତରେ ଭୁବନେଶ୍ୱର ସିଟି ଫେଷ୍ଟିଭାଲ୍ ଗୋଟେ ଅର୍ଗାନାଇଜ୍ କରିବୁ, ଯେଉଁଥିରେ food festival, cultural festival etcetera ସବୁ ହେବ। ତା ଡିଟେଲିଂ ବର୍ତ୍ତମାନ ଚାଲିଛି।